ଗାମୀ ଭବ। ତ ସାଙ୍ଗମାନେ, ଥମ୍ବନେଲରୁ ଜାଣିପାରୁଥିବେ ଆଜି କ'ଣ ଆଇଟମ୍ ହେଇଛି। ହଁ, ତଥାପି ମିତା ଦେଖିବ। ତା ଆଗରୁ ଆପଣମାନେ ମଧ୍ୟ ଭଲରେ ଅଛନ୍ତି ତ? ହଁ, ଭଲରେ ଥିବେ ନିଶ୍ଚୟ। ସବୁବେଳେ ସେ ଗୋଟିଏ ଡାଇଲଗ୍ କ'ଣ କହିବି, ଆପଣ ଭଲରେ ଅଛନ୍ତି, ଆମେ ବି ବହୁତ ଭଲରେ ଅଛୁ। ଜୀବନ ଏମିତି ସୁଖ ଦୁଃଖରେ ଚାଲୁ, କିଛି ଅଟକୁ ନାହିଁ, ସେ ଚାଲୁ। ସମୟ ଯେମିତି ଚାଲୁଛି, ଖୁସି ସେମିତି କରି ଚାଲ, ଖାଇ ପିଇକିରି ଏନ୍ଜୟ କରି ଚାଲ। ଠିକ୍ ଅଛି?
ମଣିଷ ଜୀବନରେ ଆଉ କ'ଣ ଦୁଃଖ?
ମଣିଷ ଜୀବନରେ କ'ଣ ଅଛି ତ? ଆଉ କ'ଣ କରିବା, ଜଗନ୍ନାଥଙ୍କ ନାଁ ଧରିକି ଖାଇବା ଷ୍ଟାର୍ଟ କରିଦେବା। ଥମ୍ବନେଲରୁ ଜାଣିପାରୁଥିବେ କ'ଣ ଖାଇବା ହେଇଛି, ତଥାପି ମିତା ଟିକେ କହିଦିଅ।
ଆଜି ହେଇଛି ଭାତ ଆଉ ଡାଲି ଆଉ ଏ ପୋଟଳ ତରକାରୀ ଆଉ ଏଇଟା ପୋଇ ତରକାରୀ ଆଉ ଏଇଟା ପୋଇ ମସଲା ଦିଆ ଭଜା ହେଇଛି ଆଉ ଏଇଟା ସିମ୍ପଲ୍ ଆଳୁ ଚପ୍। ଏଇଟା ସବୁଠୁ ଶାନଦାର।
ଆଳୁ ଚପ୍ ଗୋଟେ ଲେଖା, ତାର ଗୋଟେ ପିସ୍, ମୋର ଗୋଟେ ପିସ୍। ଆଉ ଇଏ ହେଇଛି ପୋଇ ଭଜା, ମୋ ଦେଇ କରିଛି, ପୋଇ ଇଏ କରିକି ଭଜା କରିଛି।
ପୋଇ ପତ୍ରରେ ମସଲା ଦେଇକି ଯେଉଁ ଛଣା ହୁଏ ସେଇଟା ହେଇଛି।
ହେଇଛି। ଆଉ ଡାଲି, ପୋଟଳ ଆଳୁ ତରକାରୀ ଆଉ ପୋଇ ତରକାରୀ। ଠିକ୍ ଅଛି, ଆଉ ଡେରି କରିବାନି, ଖାଇବା ଷ୍ଟାର୍ଟ କରିବା। ଖାଇବା ଆଗରୁ ଯେମିତି ଆମର ଆଜ୍ ୟୁଜୁଆଲ୍ ଥାଏ, ଖାଇବା ଆଗରୁ ପନିସମେଣ୍ଟ, ଖାଇବା ପରେ ପନିସମେଣ୍ଟ। ଆଉ ସବୁବେଳେ ତ ମୁଁ ଜିତେ। ଖାଇବା ପରେ ପନିସମେଣ୍ଟ ମିତା ନେବ, ଆଉ ଖାଇବା ଆଗ ପନିସମେଣ୍ଟଟା ଆମେ ଦୁଇ ଜଣ ନେବୁ। ଠିକ୍ ଅଛି ମିତା, ରେଡ଼ି?
ସାଙ୍ଗମାନେ କହିବେ କମେଣ୍ଟରେ କିଏ ଜିତେ ଆଉ କିଏ ହାରେ। ଆଜି କ'ଣ ଆଣିଛ ଖାଇବା ପୂର୍ବରୁ?
ଧର।
ଏଇଟା କ'ଣଟା?
ଇଏ ହେଉଛି ତେନ୍ତୁଳି, ତେନ୍ତୁଳି ଖଟା।
ଖଟା। ଦାନ୍ତ ପୁରା ଉଠେଇକି ନେଇଯିବ।
ତେନ୍ତୁଳି ଖଟା ଖାଇସାରିଲା ପରେ ଖାଇବା କମ୍ପିଟିସନ୍ ଷ୍ଟାର୍ଟ ହେବ। ତ ତେନ୍ତୁଳି ମିତାର ପସନ୍ଦ, ଖାଇଦେଉ, ଖାଇସାରି ଖାଇବ ଆଉ।
ରାଗ।
ମିତା, ଖାଇବା ପାଇଁ ready? Ready, 1, 2, 3।
I am ready. Wow, ବହୁତ ବଢ଼ିଆ।
ପୋଇ ତରକାରୀ।
ପୋଇ ମସଲା ଦିଆ ଭଜା।
ଆଳୁ ଚପ୍ ଟିକେ ଖାଇଦେ।
ପୋଟଳ।
ପୋଇ ମସଲା ଦିଆ।
ପୋଇ ତରକାରୀ ବହୁତ ବଢ଼ିଆ ଲାଗୁଛି।
ପୋଟଳ।
ମୋର ବି ପୋଟଳ।
ଆଜି ନିଶ୍ଚିନ୍ତ ଜିତିବି।
ବହୁତ ବଢ଼ିଆ।
ସବୁ ଗୋଳେଇ ଘାଣ୍ଟେଇକିରି, ଓଡ଼ିଆ ଲୋକଙ୍କର ତ ଏଇଆ ଖାଇବା ଆଉ, ଗୋଳେଇ ଘାଣ୍ଟେଇକିରି ସବୁ ପାଟିରେ ପୂରେଇ ଦେଲେ ପେଟକୁ ପଳେଇବ। ଗୋଟାଏ ଗୋଟାଏ କ'ଣ ଖାଇବ? ଜିତିବାର କଦାର ଉପରେ ନିଶ୍ଚିନ୍ତ। ସରିଯାଇଛି, ଆଉ ନାହିଁ କିଛି ବି। ଆଉ ତ ସାଙ୍ଗମାନେ, ବହୁତ ବଢ଼ିଆ ଲାଗିଲା, ଆଇଟମ୍ ବହୁତ ବଢ଼ିଆ ହେଇଥିଲା। ସାଧାରେ ପୋଇ ତରକାରୀ, ଆଳୁ ପୋଟଳ ତରକାରୀ, ଡାଲି, ଭାତ ଆଉ ସେ ଆଳୁ ଚପ୍ ସବୁ ବହୁତ ବଢ଼ିଆ ହେଇଥିଲା। କମ୍ପିଟିସନ୍ ବି ବହୁତ ବଢ଼ିଆ ହେଲା, କିନ୍ତୁ ମାତ୍ର 3 ସେକେଣ୍ଡରେ ମିତା ହାରିଯାଇଛି, ମୁଁ ଜିତି ଯାଇଛି। ତ ପନିସମେଣ୍ଟ
ଟେକଅପ୍।
ନେବ। ଚାଲନ୍ତୁ ଯିବା ପନିସମେଣ୍ଟ ସେକ୍ସନ୍।
ପନିଶମେଣ୍ଟ ସେକ୍ସନ।
ଦୁଃଖ, ମୁଁ ଭାରି ଖୁସି, କାହିଁକିନା ଆଜିର ଖାଇବା କମ୍ପିଟିସନରେ ମୁଁ ଜିତିଛି, ମିତା ହାରିଛି। ତ ପନିସମେଣ୍ଟ ମୁଁ ବି ନେଇ ଆସିଛି। ପନିସମେଣ୍ଟ ମିତା, ଆପଣ ନିଅନ୍ତୁ। ମାତ୍ର ଦୁଇଟି କଞ୍ଚା।
ଏତିକି କାହିଁ ଆଣିଲ?
ପାଚିଲା।
ଆଉ ଦି ତିନିଟା ଆଣିଲନି, ଏଇଟା କମ୍ ହେଇଗଲା।
ଏଇଟା କଞ୍ଚା, ଏଇଟା ପାଚିଲା, ଦୁଇଟା ଅଛି, ନିଅନ୍ତୁ।
ଆଉ ଗୋଟେ କଷି, ଆଉ ଗୋଟେ ବୁଢା, ଆଉ ଗୋଟେ ଟୋକା ନେଇକି ଆଇଲନି।
ନାଇଁ, ଏତେ ନାଇଁ, ଦୁଇଟି ଲଙ୍କା ମାତ୍ର ଆଣିଛି, ଖାଇଦିଅନ୍ତୁ ଆପଣ। ପନିସମେଣ୍ଟ ଟେକ୍ ଓଭର କରନ୍ତୁ।
ନା, ମୁଁ ଖାଇବି ନା, ମୁଁ ଦିଟା ଖାଇବି, କଣ ମରିବାକୁ?
ଆଉ କ'ଣ?
ନା, ମୁଁ ଖାଇପାରିବିନି ଏତେ। ମୁଁ ଯଦି ଖାଇବି ଏଇଟା କଟା ଖାଇବି।
ଆଉ ହଁ, ତୁ ବୁଢ଼ାଟା ଯାହାର ନାହିଁ ରାଗ, ସେଇଟାକୁ ଖାଇବୁ? ନା, ଏଇଟା ପଛାଡ଼ି ଦଉଛି, ଏ ଟୋକାକୁ ନେ, ଟୋକାକୁ ନେ।
ଟୋକା ନା ବୁଢା? ନା।
ନା, ଏଇଟା ଖାଇପାରିବନି ଏମିତି। ଗୋଟେ କଟା ହେଲାଣି ମାନେ ଏଇଟା ନିଶ୍ଚିତ ଖାଇବ। ଧ ଧ ଧ।
ଏ ରଖ।
ଏଇଟା ଦେଖାଅ।
ଦେଖନ୍ତୁ ସାଙ୍ଗମାନେ, ଇଏ କେମିତି ସାପ ଭଳିଆ ପୁରା ହେଇଛି ପୁରା। ଇଏ ଯଦି ହେବ ଗୋଟେ ଏମିତି ଚୋଟଟେ ମାରିଦେବ। ପୁରା କେମିତି ହେଇଛି ସାପ ଭଳିଆ ପୁରା। ଦେଖନ୍ତୁ ସାଙ୍ଗମାନେ, ସତରେ ସାପ ଭଳିଆ ଫଣା ଟେକିଛି କି ନାହିଁ ଦେଖନ୍ତୁ।
ସାପକୁ ଖାଇଦେ ପୁରା।
କେମିତି ଖାଇବି? ଏ ବହୁତ ରାଗ।
ନା।
ନାଲିଆ ଲଙ୍କା ଆପଣ ଜାଣିଛନ୍ତି କେତେ ରାଗ?
ସେମାନେ ଖାଇଛନ୍ତି, ସେମାନେ ଆଉ କ'ଣ?
Take it.
ଏକାଥରେ ଖା, ଖଣ୍ଡେ ଖଣ୍ଡେ ନାହିଁ, ଏକାଥରେ ଫୁଟା।
ଓକେ, ଏମିତିଆ ଲୋକ ମାନେ ରହିଥା, ଏଇଥର ପନିସମେଣ୍ଟ ଏମିତି ଭାବରେ ଦେବି, ମାନେ ପାଇଖାନା ଯାଇକି ବସିଥିବ, ଆଉ ଉଠି ପାରିବନି ଏକାଥରେ।
କ'ଣ ନଚୋବେଇ? ଇଏ କ'ଣ ବା ନଚୋବେଇ କ'ଣ? ଇଏ କ'ଣ ହେଉଛି? ଚୋବଉନୁ ଆଗଲୁ। ହଁ, ସେମିତି। ଗୋଟେ ଲଙ୍କା କ'ଣ? ଆଉ ନା କିଛି ରାଗ ହେଇନି, ପାଣି ପିଇଲାଣି। ତ ସାଙ୍ଗମାନେ, ମିତା।
ଏଟା ଖାଇଲ ଦେଖିଆ।
ନାଇଁ, ମୁଁ ବୁଢ଼ା ଖାଇନି। ତ ସାଙ୍ଗମାନେ, ମିତା କ'ଣ ଏମିତି ହେଉଛି, ଚାଲିଯିବ କି କ'ଣ ଆଜି ଜଣାପଡ଼ୁଛି। ଆଉ ମିତା ଏମିତି। ତ ସାଙ୍ଗମାନେ, ଆଉ ଭିଡ଼ିଓକୁ ଡେରି କରିବାନି। ଆଉ ସେ ତ ଲଙ୍କା ଖାଇକି ସୁସା ହେଉଛି, ତାହେଲେ ଆଉ ଡେରି କରିବାନି, କାଲିକି ଦେଖାହେବା। ସେତେବେଳେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ଜମା ଭୁଲନ୍ତୁ ନାହିଁ, ଟିକେ ଲାଇକ୍ କରିଦିଅନ୍ତୁ ନିଶ୍ଚିନ୍ତ। ତ କାଲି ଦେଖାହେବ, ସେତେ ପର୍ଯ୍ୟନ୍ତ ମିତା।
ଜୟ ଜଗନ୍ନାଥ।